ଅବତାରରେ ବିହାରର ପୂର୍ବତନ ମନ୍ତ୍ରୀ ତେଜପ୍ରତାପ। ଶ୍ରାବଣ ମାସରେ ଜଳଲାଗି ପାଇଁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜପ୍ରତାପ ଭିନ୍ନ ଠାଣିରେ ନଜରକୁ ଆସିଛନ୍ତି। ନିଜର ଭକ୍ତିଭାବ ପାଇଁ ବେଶ୍ ଚର୍ଚ୍ଚିତ ହୋଇଥିବା ତେଜପ୍ରତାପ ଭଗବାନ ଶିବଙ୍କର ରୂପରେ ପୋଷାକ ପିନ୍ଧି ରୁଦ୍ରାଭିଷେକ କରିଥିଲେ। ବେଦମନ୍ତ୍ର ଉଚ୍ଚାରଣ କରିବା ସହ ମନ୍ଦିରରେ ଜଳଲାଗି କରିବା ପରେ ଏହାର ଭିଡିଓ ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହାପରେ ତେଜପ୍ରତାପଙ୍କର ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ସେ ଅନେକ ଥର ଶିବଙ୍କ ରୂପରେ ନଜରକୁ ଆସିଛନ୍ତି। Bureau report, OTV.